ଦେବ ଉତ୍ଥାନ ଏକାଦଶୀ ବା ହରି ପ୍ରବୋଧିନୀ ଏକାଦଶୀ, ଯେଉଁଟାକି ଯେଉଁ ବଡ଼ ଏକାଦଶୀ ଆମର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପଡ଼ୁଛି, 1 ତାରିଖ ବି ପଡ଼ୁଛି, 2 ତାରିଖ ବି ପଡ଼ୁଛି। ତ ଦେଖନ୍ତୁ, 1 ତାରିଖ ରହିଛି ଶନିବାର, ତ ସେଦିନ ବଡ଼ ଏକାଦଶୀ। ଏଇ ଯେଉଁ ବଡ଼ ଏକାଦଶୀ, ଦେବ ଉତ୍ଥାନ ଏକାଦଶୀରେ କେତେଟା ଗୋଟେ ଉପାୟ ମୁଁ କହିବି। ଯଦି ଆପଣଙ୍କର ଧାର କରଜ ବଢ଼ି ବଢ଼ିକି ଚାଲିଛି, ଯଦି ଆପଣ ଟଙ୍କା ପଇସା ମାନେ ଯେତେ ରୋଜଗାର କଲେ ବି ସେ ଖର୍ଚ୍ଚ ହେଇଯାଉଛି, ସେ ସେଭିଙ୍ଗସ୍ ହେଉନାହିଁ, କରଜରେ ଉପରେ ଆପଣ ବୁଡ଼ିକି ରହିଛନ୍ତି, ତ ଏଇ ଉପାୟଟା ସେଇଦିନ କରନ୍ତୁ। ଦେଖନ୍ତୁ, 1 ନଭେମ୍ବର ଶନିବାର ବି ଅଛି, ଏକାଦଶୀ ବି ଅଛି, ତ କେତେ ବଡ଼ ଦିନ। ଆପଣ ସେଦିନ କ'ଣ କରିବେ? ଯଦି ଆପଣଙ୍କ ଆଖପାଖରେ ଶ୍ମଶାନ ଥିବ, ଶ୍ମଶାନ ତ ସବୁ ଗାଁରେ ଅଛି, ଟାଉନରେ ଅଛି, ତ ଆପଣମାନେ ନିଶ୍ଚିତ ଆପଣଙ୍କୁ ମିଳିଯିବ। ଆଉ ଶ୍ମଶାନରୁ ଜଳ ଆଣିବେ। ଦେଖନ୍ତୁ, ପ୍ରାୟ କୂଅ ଥାଏ, ନହେଲେ ଆଜିକାଲି ତ ନଳକୂଅ ରହିଛି, ନହେଲେ ଆପଣ ପାଇପ୍ ରହିଛି କି ଗଡ଼ିଆ ରହିଛି, ପୁଷ୍କରିଣୀ ଯାହା ବି ଥିବ, ଆପଣ ସେଇ ଶ୍ମଶାନରୁ ଜଳ ଲୋଟାରେ ଆଣିକି, ସ୍ନାନ ସାରିକି ଜଳ ଲୋଟାରୁ ଆଣିକି ଯେଉଁ ଆମର ଅଶ୍ୱତ୍ଥ ଗଛ ଅଛି, ଅଶ୍ୱତ୍ଥ ଗଛ ମୂଳରେ ଢାଳିବେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ହେଲା। କହିସାରିକି ଆପଣ ଆସିବେ ସନ୍ଧ୍ୟାରେ। ସନ୍ଧ୍ୟା ମାନେ ଯେମିତି ସୂର୍ଯ୍ୟ ଅସ୍ତ ଅସ୍ତ ହେଉଥିବେ, ସେତିକା ବେଳେ ଆପଣ ଗୋଟେ ପଞ୍ଚମୁଖୀ ଯେଉଁ ମାଟି ଦୀପ, ସେଥିରେ 5ଟା ସଳିତା ଲଗେଇକି ଆପଣ ସୋରିଷ ତେଲ ପୁରେଇ, ମାନେ ସେଇନା ଭରିକି ଆପଣ ଯିବେ, ଯେଉଁ ଆମର ଅଶ୍ୱତ୍ଥ ଗଛ ମୂଳରେ ଦୀପ ଲଗେଇବେ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଯେତେ ସମ୍ଭବ ଆପଣ ଜପ କରିବେ। 108 ଜପ କରିପାରିଲେ ଭଲ, 11 ଥର ଜପ କରିପାରିଲେ ଭଲ। କରିକି ଆପଣ ବିନା ପଛକୁ ଅନେଇକି ପଳେଇ ଆସିବେ। ତାପରେ ଧୀରେ ଧୀରେ ଦେଖିବେ ଆପଣଙ୍କ ଧାର କରଜର ଯେଉଁ ସମସ୍ୟା ଧୀରେ ଧୀରେ ଦୂର ହେଉଛି, କରଜ ସୁଝିବାର ବ୍ୟବସ୍ଥା କେମିତି ଖୋଲିଯାଉଛି।